ବୃଦ୍ଧଙ୍କୁ ହତ୍ୟା ଅଭିଯୋଗ,ସନ୍ଦେହ ଘେରରେ ମିଲର ଅବବ କର୍ମଚାରୀ। ଗୋଟେ ପଟେ ମହାମାରୀ ସାଜି ମୃତ୍ୟୁର ତାଣ୍ଡବ ରଚି ଚାଲିଥିବା କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସାରା ବିଶ୍ୱ ସହ ଦେଶ ଏବଂ ରାଜ୍ୟ ଲଢୁଥିବା ବେଳେ ଅନ୍ୟପଟେ ମଣିଷକୁ ମଣିଷ ହତ୍ୟା କରି ଅଞ୍ଚଳରେ ଭୟ ସୃଷ୍ଟି କରି ଡନ୍ ହେବାକୁ ଚଳାଇଛି ପ୍ରୟାସ। ଯାହା ଏବେ କରଞ୍ଜିଆ ଥାନା ପୋଲିସ ପାଇଁ ଆହ୍ୱାନ ପାଲଟିଛି ବୃଦ୍ଧଙ୍କ ମୃତ୍ୟୁ ଘଟଣା। ତେବେ ଏହା ଏକ ସୁପରିକଳ୍ପିତ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ ହେଉଛି, ଯାହାକୁ ନେଇ ଏବେ ସନ୍ଦେହ ପରିସରରେ ଲକ୍ଷ୍ମୀ ଆଗ୍ରୋ ରାଇସ୍ ମିଲ୍ ଏବଂ କାର୍ଯ୍ୟରତ କର୍ମଚାରୀ ବୋଲି ଆଲୋଚନା ହେଉଛି। ଆଉ ସନ୍ଦେହ ଭିତରକୁ ଟାଣି ହୋଇ ଆସିଥିବା ପଛରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ Kankada Lakshmi agro rice mill ନିକଟରେ ଘଟିଥିବା ବୃଦ୍ଧଙ୍କ ମୃତ୍ୟୁ ଘଟଣା।
ମାନେ ଏଇ ଯୋଉ ମଲା, କେମିତି ମଲା, କାହିଁକି ମଲା?
କାହିଁ କରି ମଲା? ପିଟି କରି ମାରିଛନ୍। ଆଉ ଏଇ ରାଇସ୍ ମିଲ୍ ବାଲା ପିଟିଛନ୍, ରାଇସ୍ ମିଲ୍ ବାଲା ପିଟିଛନ୍। ସେଇ କୁନା ମାତ କହନ୍ ଯେ ସେଇ ଶଳା ପକାଇ ଦେଇକରି ନା ନୁକିଛି କାଣେ। ସେ ପରା ଦିନ ବେଳେ ଗୋରୁଗା ଖୋଜିଲେ, କାଲି ଗୋରୁ ଗୋଟେ ନେଟକି ଯାଇଥିଲା ସେଠି, ଗୋରୁ ଗୋଟେ ନେଟକି ଯାଇଥିଲା। ମୁଇଁ ମିଛ ନାଇଁ କହିବି।
କଙ୍କଡ଼ା ଗ୍ରାମରେ ରହୁଥିବା ଦିବାକର ମହାନ୍ତ ନାମକ ଜନୈକ ବୃଦ୍ଧଙ୍କ ମୃତ୍ୟୁ ଏବେ ରହସ୍ୟ ଘେରରେ। ମିଲ୍ ନିକଟରେ ପଡ଼ିଥିବା ଭୁସି ଉଠାଇବା ପାଇଁ ଆସିଥିବା ବେଳେ ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା କିଛି ସ୍ଥାନୀୟ ଲୋକ କହୁଥିବା ବେଳେ ତାଙ୍କୁ ଜାଣିଶୁଣି ବିଦ୍ୟୁତ ଆଘାତ ଦେଇ ମିଲରେ କାର୍ଯ୍ୟ କରୁଥିବା କିଛି କର୍ମଚାରୀ ମାରି ଘଟଣାର ମୋଡ଼ ବଦଳାଇବା ପାଇଁ ଉଦ୍ୟମ କରି ସେଠାରୁ 300 ମିଟର ଦୂରରେ ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୋ ନାଁ ଟିକାରାମ ମହାନ୍ତ।
ଦିବାକର ମହାନ୍ତଙ୍କର କ'ଣ ହୁଅନ୍ତି?
ମୋ ବାପା ଆଜ୍ଞା, ମୁଁ ତାଙ୍କ ବଡ଼ ପୁଅ।
ତ କେମିତି ଖବର ପାଇଲେ ଆପଣଙ୍କର ବାପାଙ୍କର ଏଠି ଡେଥ୍ ହେଇଛି? କେମିତି ଡେଥ୍ ହେଲା?
ଆମେ ଫୋନ୍ କଲେ ଆଜ୍ଞା, ଗାଁର ଜଣେ ସେଇ କୁନୁ ମା, କୁନୁ ହ ନା କ'ଣ କିଏ ମାଆଙ୍କୁ ଜଣେଇଲେ, ମା ଆଉ କାହାକୁ ଫୋନ୍ କରେଇଲେ। ତାପରେ ଆମେ 8ଟା ଭିତରେ ଆମେ ଜାଣିଲୁ। ତାପରେ ବାଇକ୍।
ତ ଆପଣଙ୍କର ବାପା କେମିତି ମୃତ୍ୟୁ ହେଇଛି ବୋଲିକି ଭାବୁଛନ୍ତି ଆପଣ?
ଏଠି ତ ପ୍ରତ୍ୟେକ ଦିନ ଗାଁ ବାଲା ବି ନିଅନ୍ତି। ସେ ଏଇ ଡ୍ରେନ୍ରୁ ଯେଉଁ ଅଗାଡ଼ି ଗୁଡ଼ା ଯେଉଁ ବାହାରେ, ସେଗୁଡ଼ା ନେଇକି ଶୁଖେଇକିରି ସେ କୁକୁଡ଼ା ଖାଆନ୍ତି, ପ୍ଲସ୍ ଗାଈ ବି ଖାଏ। ତ ସେଇ ହିସାବରେ ସେ ନେବା ପାଇଁ ଆଣିଥିଲେ। 5ଟା ବେଳେ ସେ ଘରୁ ବାହାରିଥିଲେ। ମା କହିବା ଅନୁସାରେ ସେ 5ଟା ବେଳେ ବାହାରିଥିଲେ, ମୁଁ ଦୁଇଟା ନେଇ ଆସେ ଆଉ କୁକୁଡ଼ା ହେଲେ ଖାଇବେ କି ଗାଈ ହେଲେ ଖାଇବେ ବୋଲିକିରି ସେ ତାର ଆସିଛନ୍ତି। ତାପରେ ସେଠୁ ସିଏ, ତାପରେ ଆମେ ଦେଖିଲୁ ଏଠି ଆସିଲା ବେଳେ ଚପଲ ଅଛି, ସେ କେନାଲ ପାଖରେ ଚପଲ ଅଛି ଆଉ ସାଇକେଲ ସେ ପାଖରେ ଅଛି। ଆଉ ବାପାଙ୍କୁ ନେଇକିନା ସେ ବାଇକ୍, ଆମେ ଜାଣୁଛୁ ଏଇଟା ବାଇକ୍ ଚିହ୍ନ ବି ଅଛି ସେ କେନାଲ ପାଖରେ।
ତ କ'ଣ ଅନୁମାନ କରାଯାଉଛି, କେମିତି ତମ ବାପାଙ୍କର ମୃତ୍ୟୁ ହେଇଛି?
ତାକୁ ମିଲ୍ ବାଲା ତାର ମାରିକିରି ଫିଙ୍ଗି ଦେଇଛନ୍ତି ଆଉ।
ତେବେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନଥିଲେ ବି ପାରିପାର୍ଶ୍ୱିକ ସ୍ଥିତିକୁ ବିଚାରକୁ ନେଲେ କୌଣସି ବ୍ୟକ୍ତି ବିଦ୍ୟୁତ ଆଘାତ ଦେଇ ବୃଦ୍ଧଙ୍କୁ ହତ୍ୟା କରିବା ପରେ ନିକଟରେ ଥିବା ପଡ଼ିଆରେ ଫିଙ୍ଗି ଦେଇ ପଳାଇ ଯାଇଥିବା ସନ୍ଦେହ ସୃଷ୍ଟି କରୁଛି। ତେବେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ସେହିପରି ପରିବାର ଲୋକେ ଜନୈକ ରାଇସ୍ ମିଲ୍ କର୍ମଚାରୀଙ୍କୁ ମୃତ୍ୟୁ ପାଇଁ ଦାୟୀ କରୁଥିବା ବେଳେ କରଞ୍ଜିଆ ପୋଲିସ ପାଇଁ ମୃତ୍ୟୁ ଘଟଣା ରହସ୍ୟ ଉନ୍ମୋଚନ ଏକ ଚ୍ୟାଲେଞ୍ଜ ହୋଇଛି। ତେବେ ବୃଦ୍ଧଙ୍କ ମୃତ୍ୟୁ ଘଟଣାରେ ପୋଲିସ ଏବେ କାହାକୁ ଛାଡ଼ିବ, କାହାକୁ ବାନ୍ଧିବ ନା ଅନ୍ୟ କୋଉ ରୂପ ଦେବ, ତାହା ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।